Hi, hello friends, welcome to my new vlog. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସବେ ଭଲ୍ ନେ ଅଛୁଁ। ଆଉ ଆଜ୍ ଦିନ ହେଇଛେ ଏଇଟା ମଙ୍ଗଳବାର, ଆଉ ଟାଇମ୍ ଫେର୍ ହେଇଗଲାନ 11। ଆଉ ଦାଦା କାଁଜେ ବହୁତ କିଲ୍ଲଉଛନ୍। ଆଉ ଟାଇମ୍ ଫେର୍ ହେଇଗଲାନ, 11 ବଜିଗଲାନ। ଆଉ ସକାଳୁ ତ ମୋର ରନ୍ଧାବଢ଼ା ସବୁ ସରିଯାଇଛେ। କାହିଁ ଖୁବ୍ କିଲ୍ଲଉଛନ୍। ଚାଲନ୍ତୁ, ଦାଦା କାଣା କହୁଛନ୍ ଶୁନି ଆସ୍ମା ଟିକେ। ଆଁ? କିଏ ଡାକୁଛେ? ଆଁ? କାହାକେ ଡାକୁଛନ୍?
ମତେ ଡାକୁଛନ୍, ତାହାକେ ଡାକବାର୍।
ତମକେ କାଁ ବୋଲୁଛନ୍? କାଁ କହୁଛନ୍ ତୁମକେ? ମୁଇଁ ନି ଡାକ, ଘରେ ଅଛେଁ କହିଦିଅ। ହଁ। ମୁଇଁ ଘରେ ଅଛେଁ, ନି ଡାକ କହ। ହଁ। ହୁଁ। ମାଛିଗରା। ମାଛି ଅଛନ୍। ହୁଁ। ନି ଅଲଗ, ନି ଅଲଗ। ନି ଅଲଗ। ହଁ।
ହୁଁ।
କାଁ ବୋଲୁଛନ୍?
ଝାରସୁଗୁଡ଼ା ନି ଯାଇ। ନୁକ ହେବ ବୋଲେ ତ ଝାରସୁଗୁଡ଼ା ଯିମୁ ଯେ। ହୁଁ। ଖାଇବ ପିଇବ ହେଲେ ତ ଝାରସୁଗୁଡ଼ା ଯିମୁ। ହଁ, ସେ ଦିଆଲି କାଞ୍ଚିକରା ନେମୁ ବିକିକି। ହଁ, ତ ନୁକ ହ, ଜଲ୍ଦି ଯିମୁ। ଦିଆଲିଆ ଦିଆସି ହେଲାନ। କାଞ୍ଚିକରା ଏନେ ଗଦାଲା ହେଇଛେ, ନି ନେଲେ ଯେ ଚଲେନି। ନୁକ ହେବ ହେଲେ କାନ।
ନୁକ ହେବ ହେଲେ ଯିମୁ କହ।
ନୁକ ହେଲେ ତ ଯିମୁ ଦିଆ କାଞ୍ଚି ବିକି।
ଆଁ? କାକି ଆନ୍ତା।
କେନ୍ଟା କାକି ଯେ? ମୁଇଁ ଏକା ଯେ। ସବିତାର ମା ନୁହେଁ ଭାଇ। ହଁ, ଉର୍କି ନି ପାରବାର୍। ଟୁଣ୍ଡା ଉର୍କି ନି ପାରବାର୍ କାଏଁ? ମୁଇଁ ଏକା ଯେ ସୁଶୀଲର ମା ମୁଇଁ। ହଁ। ହଁ, ଆଉ କାକି କାକି ବସ ଯେ, କିଏ କାକି ଏ?
ଆମର୍ ଘର କାକି।
କିଏ କାକି ବୋଲବା, ଘରର କାକି ନି ନ।
ଖାଲି ଡାକୁଛନ୍, ଯାହାକେ ହେଲେ ଖାଲି ଡାକୁଛନ୍। ଆଉ କାଣା କହୁଛନ୍ ଯେ କିଛି ବୁଝି ଫେର୍ ନି ହେବାର୍। କିର୍ଲଉଛନ୍ ଖାଲି, କିଏ ଗୋଟେ ଡାକୁଛି ଡାକୁଛି କହୁଛନ୍। ଘର୍ ଯିବି, ଘର୍ ଯିବି କହୁଛନ୍। ଘରେ ଅଛ କହିଲେ ଘର୍କେ ଯିବି, ଲରିଆ ଲରିଆ ଘର୍କେ ଯିବି, ହେନ୍ତା କାଁ କାଣା କହୁଛନ୍ ସେ। ଆଉ ଆଗରୁ ତ ଭାତ ଭୁତା ଯୁଡ଼େ ହେଲେ ଖାଉଥିଲେ, ଏଖେନ୍ ଆଉ କିଛି ନି ଖାଏବାର୍। ଖାଲି ପିଠା ଟିକେ ଖାଉଛନ୍, ନହେଲେ ସୁଜି କି ସିମେଇ ଯେନ୍ଟା ହେଲେ ଟିକେ ଖାଉଛନ୍, ଆଉ କିଛି ଖାଏବାର୍ ନି ହେନ୍ତା। ଫେର୍ ଏଟା କିର୍ଲେଇ ବସଲେନ। ହେଲେ ଚାଲୁନ୍ ଟିକେ ବାଏର୍ ଦିଦି ଯିମା ଟିକେ। ଆଉ ମୁଇଁ ତ ବାବୁ ଉଠଲେ ଯାଇ ଗଧାବି, ତାହେଲେ ବାଏର୍କେ ଟିକେ ଯିସି, ମା କେନ୍ତା ଧାନ୍ ଧୁନା ଦଉଛନ୍ ଦେଖି ଆଏମା ଯାଉଁ। ବାଏର୍ ଆଡ଼ୁ ବୁଲିକିରି ଆସ୍ମା। ଆଉ ଏଇଟା ଫେର୍ ଦେଖୁନ୍, ଆମର୍ ଗୁରବାର୍ ଲାଗି ଧାନ୍ ଗନ୍ଥା ହେଲାନ। ଆଉ ତ ମୁଇଁ ଶିଖିବି ଟିକେ କହୁଛେ, ନିହା ଶିଖିପାରେ। ଗଲା ବର୍ଷ ମୁଇଁ ଶିଖିଥିଲି, ବନଉଥିଲି, ବାକି ଇ ବର୍ଷ ନି ବନେଇ ନି ପାରଲି, ପାସରି ହେଇଗଲା। ତାହେଲେ ଆଉ ଥରେ ଟିକେ ଶିଖିବି ହେଲେ ଯେ ବନେଇ ପାରବି। ଆଉ ଦେଖୁନ୍ କେନ୍ତା ଧାନ୍ ଗନ୍ଥେଇଛନ୍ ଯେ ଏଇଟା। ଏଇଟା ଟିକେ ଗନ୍ଥେଇ କହିଛନ୍ ଧାନ୍। ଏ ଧାନ୍ ଟିକେ ମରଲା ମରଲା ଟାଇପ୍ର ହେଇଯାଇଛେ। ଏଟା ମଗଶିର୍ ମାସ୍ ଗୁରବାର କରବାର୍ ଲାଗି ଏଇଟା ଧାନ୍ ନେସନ୍ ବିକିକେ। ଧାନ୍ ଶୁଖେଇଛନ୍ ଏଟା, ଟିକେ ଶୁଖେଇ କରି। ଆଉ ଏଇଟା ହେଲେ ମୁଇଁ ଗନ୍ଥିକି ଜାନ୍ସି ଏନ୍ତାଟା। ମୋର୍ ଗନ୍ଥଲାଟା କେନ୍ଟା ଏଇ ତ। ଏଟା ସବୁ ମୋ ମା ଗନ୍ଥିଛନ୍। ଆଉ ମୁଇଁ କାଏଲ୍ ଗୁଟେ ଗନ୍ଥିଥିଲି ଯେ ଏଟା କେନେ ଗଲା ଯେ? ଏନ୍ତା ସବୁ 10ଟା 10ଟା ଧାନ ସବୁ ଗନ୍ଥି ଲାଗ୍ସି ଏନ୍ତା। ଏତେ ସାରାଟା ଗନ୍ଥିଛୁଁ। ଚାଲୁନ୍, ବାବୁକେ ଟିକେ ଦେଖିଦେବି ଆସୁନ୍, ତାପରେ ଯିବି ମୁଇଁ ବାରିଦି। ବାବୁ ତ ଶୋଇଛେ। ହଁ, ଉଠେ ଯାଏସିଁ ବାରିଦି ଟିକେ। ଭାଜି ଶାଗରା ବି ହେଇଗଲାନ। ଛୋଟ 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 ଥିଲା, ସାଙ୍ଗେ ସାଙ୍ଗେ ବଢ଼ି ଯାଉଛି। ହଁ, ତ ଟିକେ ଦାଇ ଦେଖ, ଦାଇ ଦେଖ। ମୋର ଜଲ୍ଦି ଛିଡ଼ବାର୍ ନି।
ହୁଁ, ନି ଦାଟା ନି ନ ଭଲ୍। ଦା ବଲ୍ ନିନ ତ କାଟି ହେଇଯିବ। ହୁଁ, ଏ ବାହା ଚିଆଁବା ମୁରା କେତନି କେତନି ରୁଖି ନି ନ ଗୋ, ରୁଖିଥିଲେ କେନ।
ନି ଛିଡ଼ବାର୍ ନା?
ହୁଁ।
ତମର ନି ଛିଡ଼ବାର୍?
ନି ଛିଡ଼ବା, ରୁଖି ନି ନ, କେନ୍ ଟିକେ ନେ ରୁଖି ଟିକେ ଅଛି। ମୁଇଁ ତ ମୁନ୍ଦେ ରୁଖି ନି।
ଧାନ ଫାନ ହେବା। ମୋର ତ ତଲୁ ନି ହେବାର୍ ନି ପୁରୁ।
ବୁକା କାଟଲା ବାଗିର୍ ଛିଡୁଛେ, ବୁକା କାଟଲା ବାଗିର୍ ଛିଡୁଛେ, ଦେଖୁଛୁ ରଚ ବୋଲବା।
ହେଇତ।
ତା ରୁଖି ନି ନ ଯେ ଦାଇ କି ନି ଲାଗେ।
ଆର ଧାନ ଦାଇଲ କି?
ଦାଇଲୁ କେନେ, ମାଲଟା ଦାଇଲୁ ଆଉ ସବୁ।
ହୁଁ, କାଁ କରବୁ ଆଉ, ଏଟା ରଖା ନି ଯାଉଛନ୍। ହୁଁ, ଢୋଲ କେନେ କେନେ ଖୋଲା ତରା ଅଛି। ଏ କହ ଗଛଟେ ପରେ କାଟିଥିଲେ କାଟିଛନ୍, ସେଟା କେକଟଟେ ଆମର କାଟିଛନ୍ ପରହୁ ରାଙ୍ଗି ରଙ୍ଗା ଇଏ କଲେ ବୋଲେ କିଏ କାଟବ।
ଟିକେ ଦାଇଦେଖଲି ରେ, ଆଉ ଖରା ଚିଆଲା ପଲେଇ ଯାଉଛେ। ଦାଇଦେଖଲି ଇଏ ଟିକେ ଦାଇଦେଖଲି ଧାନ ବୋଲଛେ। ଆଁ ହଁ, ପେଟିକେ ଦି ପେଟା ହେନ୍ତା କହେସନ୍। ଟିକେ ବାଗି ଦେଲି କହ ତ। ଖରାଟା ଅବକା ଚିଉଛି ଗୋ। ଆଉ ସେ ଦାଟା ବି ଟିକେ ଭଲ୍ ନି ନା, ସେ ଧାର୍ ନି ନା ବୋଲେ ଜଲ୍ଦି ଛିଡ଼ବାର୍ ନି। ସେ ବାବୁ ଫେର୍ ଉଠଲାନ କି କେନ୍ତା ଯେ କି ଜାନେ। ଖରାଟା ଖୁବ୍ ଚାଲ ଥକି ଗଲି। ଏଥର ଖରାଟା ନିଚେ, ବାକି ଥଣ୍ଡା ଥଣ୍ଡା ଟିକେ ଲାଗତା ହେଲେ ଏନ୍ତା ନିଚେ ତା ବେଶୀ ଥଣ୍ଡା ନିହା ଲାଗେ, ତାହେଲେ ଖରାଟା ଖୁବ୍ ଚିଉଛି। ବାବୁ ଫେର୍ ଉଠଲାନ ଯେ ତାଇ ଗଧାବାର ଅଛି।